Hello, good morning. ଆଜି ହେଉଛି 22 ମେ, ସୋମବାର। ଆଜି ଗୁରୁତ୍ୱପୂର୍ଣ୍ଣ କିଛି ଖବର ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳିଛି, ଆଗାମୀ 5 ଦିନ କାଳବୈଶାଖୀ ସମ୍ଭାବନା, 42 ଡିଗ୍ରୀ ଉପରେ ରହିବ ପାରଦ। ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 5 ଦିନ କାଳବୈଶାଖୀ ସମ୍ଭାବନା। ଏଥିସହ ଦିନର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କାଳବୈଶାଖୀ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ନେଇ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 21 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଦିଆଯାଇଛି। 22 ତାରିଖରେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 23 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 24 ତାରିଖରେ ବାଲେଶ୍ୱରର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ଯାଏଁ ଦିନରେ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତଥାପି ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 4 ଦିନ ଯାଏଁ ତାପମାତ୍ରା 21 ଡିଗ୍ରୀ ଉପରେ ରହିବା ସହ ଲାଗି ରହିବ ଅସ୍ୱାଭାବିକ ପାଗ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଅବସରରେ ବିଦ୍ୟୁତ କାଟ ଘଟଣା ପ୍ରତିବାଦରେ ଆଜି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ। ସୂଚନା ଅନୁସାରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଅବସରରେ ବିଦ୍ୟୁତ କାଟ ଘଟଣା, ରାଷ୍ଟ୍ରପତିଙ୍କ ଅସମ୍ମାନ ସହ ଜିଲ୍ଲା ପ୍ରଶାସନରେ ଅବହେଳା ପ୍ରତିବାଦରେ ଜିଲ୍ଲା ବିଜେପି ଓ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ହୋ ହାଲ୍ଲା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଝଡ଼ ତୋଫାନ ଯୋଗୁଁ ଅଟକିଲା ବନ୍ଦେ ଭାରତ। ସୂଚନା ଅନୁସାରେ ଏଡି ଡାଉନ୍ ଟ୍ରେନ୍ ଅପରାହ୍ନ 4ଟା 30ରେ ଯାଜପୁର ରୋଡ଼ ଷ୍ଟେସନ ଅତିକ୍ରମ କରିଥିଲା। ବୈତରଣୀ ନଦୀ ସେତୁ ସମ୍ପୂର୍ଣ୍ଣ ପାର ହୋଇନଥିବା ବେଳେ ଝଡ଼ ତୋଫାନ ଯୋଗୁଁ ମଞ୍ଜୁରୀ ରୋଡ଼ ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଖପୁରିଆପଦାଠାରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବା ସହ ଗଛଡାଳ ଭାଙ୍ଗି ଏକ୍ସପ୍ରେସର ଆଗ କାଚ, ଲୋକ ପାଇଲଟ କ୍ୟାବିନେଟ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହି ସମୟରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇଥିବା କୁହାଯାଇଛି। 3 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିବା ବେଳେ ଶହ ଶହ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଟ୍ରାକ୍ରେ ଟ୍ରେନ୍ଟି ଠିଆ ହୋଇଥିବାରୁ ଡାଉନ୍ ଲାଇନ୍ରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ରେଳ ବିଭାଗର ବୈଷୟିକ ଟିମ୍ ଓ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ରାତି ହୋଇ ଯାଇଥିବାରୁ ମରାମତି କାର୍ଯ୍ୟ ବିଳମ୍ବ ଘଟୁଥିବା ବେଳେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଡିଜେଲ ଇଞ୍ଜିନ୍ ସହାୟତାରେ ରାତି 8ଟା 45 ମିନିଟ୍ ସମୟରେ ବନ୍ଦେ ଭାରତ ଟ୍ରେନ୍ ହାୱଡ଼ା ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଜୁନ୍ 20 ଯାଏଁ ବନ୍ଦ ରହିବ ହାଇକୋର୍ଟ। ସୂଚନା ଅନୁସାରେ ଆଜିଠୁ ବନ୍ଦ ରହିବ ହାଇକୋର୍ଟ। ଆଜିଠୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଛୁଟି। ତେବେ ଛୁଟି ମଧ୍ୟରେ ଜରୁରୀ ମାମଲାରେ ଶୁଣାଣି ନିମନ୍ତେ ହାଇକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ କାର୍ଯ୍ୟ କରିବେ। ଛୁଟି ଦିନରେ ଅବକାଶକାଳୀନ ଖଣ୍ଡପୀଠ କାଲି ସମେତ 25, 30 ଓ ଜୁନ୍ 1, 6, 8, 12 ଓ 13 ତାରିଖରେ ଜରୁରୀ ମାମଲାର ଶୁଣାଣି କରିବେ। କାଲି ଓ 25 ତାରିଖରେ ଜଷ୍ଟିସ୍ କେ.ଆର୍. ମହାପାତ୍ର, ଜଷ୍ଟିସ୍ ଏସ୍.ଏସ୍. ସାହୁଙ୍କ ଦୁଇଜଣିଆ ଖଣ୍ଡପୀଠ ସମେତ ଜଷ୍ଟିସ୍ ସି.ଭି. ନରସିଂହ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଜଣିକିଆ ଖଣ୍ଡପୀଠରେ ଜରୁରୀ ମାମଲାର ଶୁଣାଣି ହୋଇପାରିବ। ସେହିପରି ମେ 30 ତାରିଖରେ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ କେ.ଆର୍. ମହାପାତ୍ର ଓ ଜଷ୍ଟିସ୍ ଏମ୍.ଏସ୍. ସାହୁ ଏବଂ ଜଷ୍ଟିସ୍ ଭି ନରସିଂହ ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଜଣିକିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ସେହିପରି ଜୁନ୍ 1ରେ ଜଷ୍ଟିସ୍ ଏସ୍.କେ. ସାହୁ ଓ ଜଷ୍ଟିସ୍ ଏସ୍.ଏସ୍. ରମଣଙ୍କ ଦୁଇଜଣିଆ ଖଣ୍ଡପୀଠ ଏବଂ ଜଷ୍ଟିସ୍ ବି.ପି. ରାଉତରାୟ, ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଜଣିକିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜୁନ୍ 6 ଓ 8ରେ ଜଷ୍ଟିସ୍ ଏସ୍.କେ. ସାହୁ ଓ ଜଷ୍ଟିସ୍ ଏସ୍.ଏସ୍. ରମଣଙ୍କ ଦୁଇଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଓ ଜଷ୍ଟିସ୍ ବି.ସି. ଶତପଥୀଙ୍କ ଜଣିକିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜୁନ୍ 12 ଓ 13ରେ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଓ ଜଷ୍ଟିସ୍ ଏସ୍.କେ. ମିଶ୍ରଙ୍କ ଦୁଇଜଣିଆ ଖଣ୍ଡପୀଠ ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ଜଷ୍ଟିସ୍ ବି.ପି. ଶତପଥୀଙ୍କ ଜଣିକିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ପୁଣି ଭିନ୍ନ ଧରଣର ଭୂମିକାରେ ନଜର ଆସିବେ ସିଦ୍ଧାନ୍ତ। ସୂଚନା ଅନୁସାରେ, ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିଛନ୍ତି। ତାଙ୍କୁ ଦର୍ଶକ ନାୟକ ଓ ଖଳନାୟକ ଉଭୟ ଭୂମିକାରେ ପସନ୍ଦ କରିଛନ୍ତି। ସେ ଏବେ ପୁଣି ଏକ ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଜଣାଯାଇଛି। ଏଠାରେ ଯେଉଁ ସିନେମା କଥା କୁହାଯାଇଛି, ତାର ଡାଇଲଗ ହେଲା ମ୍ୟାଲଗିରି କାହାଣୀ ଆରମ୍ଭ। ଆଗରୁ ସିଦ୍ଧାନ୍ତ ମୋତେ ତ ଲଭ୍ ହେଲାରେ, ଡନ୍, ପର୍ଶୁରାମ, ଆଲୋ ମୋର କଣ୍ଢେଇ, କିଏ ଦେବ ଟକ୍କର ସମେତ ବେଶ୍ କେତୋଟି ଓଡ଼ିଆ ସିନେମା ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ମ୍ୟାଲିଗିରି କାହାଣୀ ଆରମ୍ଭରେ ପ୍ରଥମ ଥର ଲାଗି ଦୁଇ ଷ୍ଟାର ସନ୍ ବାବୁସାନ ଓ ଅମ୍ଳାନ ଏକାଠି ନଜର ଆସିବେ। ଏଥିରେ ବାବୁସାନ ଶିବାନୀ ଯୋଡ଼ିକୁ ପୁଣି ଏକାଠି ନଜର ଆସିବେ। ଏହି ନୂଆ ପ୍ରୋଜେକ୍ଟ ପାଇଁ ଉଭୟେ କିଛି ଦିନ ତଳେ ପଣ୍ଡିଚେରୀ ଯାଇଥିଲେ। ସେଠାରେ ବାବୁସାନ ଓ ଶିବାନୀ ଦୁଇଟି ଗୀତର ସୁଟିଂ କରିଥିଲେ। ତେଣେ ପ୍ରଥମ ଥର ପାଇଁ ଅମ୍ଳାନଙ୍କ ବିପକ୍ଷରେ ନଜର ଆସିବେ ସୂର୍ଯ୍ୟମୟୀ। ରେନଡ୍ରପ୍ ପିକଚର୍ସ ଓ ଗିରିଜାଶଙ୍କର ଫିଲ୍ମସ୍ ବ୍ୟାନରରେ ନିର୍ମିତ ମ୍ୟାଲଗିରି କାହାଣୀ ଆରମ୍ଭର ପ୍ରଯୋଜନା କରିଛନ୍ତି ରିଙ୍କୁ। ରୁନ ଜେନା ଓ ଗିରିଜା ଶଙ୍କର ଏହାର ନିର୍ଦ୍ଦେଶକ ହେଲେ। ଡାଲଚିନି ଓ ଫାଲ୍ଗୁନୀ ଚୈତ୍ରେ ଭଳି ସିନେମା ଫେମ୍ ଶିଶିର କୁମାର ସାହୁ ଓ ପିନାକୀ ସିଂ ଏହାର ସଙ୍ଗୀତକାର ହେଲେ ଦମନ ଫେମ୍ ଗୌରବ ଆନନ୍ଦ। ଅମିତ କୁମାର ଦାସ ସିନେମାର କାହାଣୀକାର। ରୁଦ୍ରକାନ୍ତ ସିଂ ଏହାର ସିନେମାଟୋଗ୍ରାଫର। ଏହି ସିନେମା 2023 ଅନ୍ୟତମ ବହୁ ପ୍ରତୀକ୍ଷିତ ଓଡ଼ିଆ ଛବିର ମାନ୍ୟତା ପାଇଥିବା ବେଳେ ଦର୍ଶକ ଏହାକୁ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। Bureau report, BM creation. ତ ଦର୍ଶକ ବନ୍ଧୁ, ମୁଁ ପୁଣି କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ମୋତେ ବି ବିଦାୟ ଦିଅନ୍ତୁ, ନମସ୍କାର।